ତ ନମସ୍କାର ସାଙ୍ଗମାନେ, welcome back to my channel. ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓଟିରେ କହିଥିଲି କି ଆମେ ଆସିଥିଲୁ ଓଡ଼ିଶାର ଅଟ୍ରି, ମାନେ ତପ୍ତପାଣି ବୁଲିବା ପାଇଁ। ଆଉ ଭିଡ଼ିଓଟି ଅତ୍ୟଧିକ ଲଙ୍ଗ ହେଉଥିବାରୁ ମୁଁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇ ପାରିନଥିଲି। ତେବେ ପୂର୍ବ ଭିଡ଼ିଓଟିରେ ତ ଆମେ ଦେଖିଥିଲେ ଯେ କୂଅଟି ଭିତରେ କେମିତି ପାଣି ପୁରା ଗବ ଗବ ହେଇ ଫୁଟୁଥିଲା। ଆଉ ଏଠି ଦେଖନ୍ତୁ, ଦୁଇଟା କୁଣ୍ଡ ବି ଅଛି। ଏ କୁଣ୍ଡ ଭିତରେ ବି ପାଣି ପୁରା ଷ୍ଟକ୍ ହେଇକି ଆମର ରହିଛି। ଆଉ ଏ ପାଣିଟି ବି ମାନେ ପୁରା ତାତିଛି। ଏ ପାଣିଟା ତ ବହୁତ ତାତିଛି।
ଲୋ, କେଡ଼େ ଜୋରେ, କେଡ଼େ ଜୋରେ, ପୁରା ଜୋରେ, ଜମା ବୁଡ଼ା ହଉନି। ହଁ, ମାନେ ପୁରା ଟହ ଟହ ପାଣି ଏଇଟା। ସେଇଟା ତାତିନି, ଏଇଟା ପୁରା ଡହ ଡହ।
କୋଉଟା ତାତିନି?
ସେମାନେ ସେଇଟା କଣ କହୁଛନ୍ତି, ଏଇଟା ପୁରା ଡହ ଡହ। ଖୁସି, ଏ ପାଣିଟା ପୁରା ଡହ ଡହ ତାତିଛି, ପ୍ରବଳ ଜୋରେ।
ତାପରେ ଏଠି ଆପଣମାନେ ଯୋଉ କନେକ୍ସନଟି ଦେଖିପାରୁଛନ୍ତି, ଏଇ ବାଟ ଦେଇକି ହିଁ ସେ ଯୋଉ ଦିଟା କୁଣ୍ଡ ଅଛି, ତା ଭିତରକୁ ପାଣି ଆମର ଆସୁଛି ମେନ୍ କୂଅ ଭିତରୁ। ଆଉ କୂଅ ଭିତରେ ତ ଆପଣମାନେ ଦେଖିଥିବେ ମୋ ପୂର୍ବ ଭିଡ଼ିଓଟାରେ ଯେ ପାଣିଟା କେମିତି ଗବ ଗବ ହେଇ ପୁରା ଫୁଟୁଛି, ମାନେ ଏତେ ଜୋରେ ଉପରକୁ ମାନେ ବବଲ୍ସ ଗୁରା କେମିତି ବାହାରୁଛି ସବୁ। ଆଉ ଏଇଟା ହଉଛି ତାର ମେନ୍ ବାଟ, ଯେଉଁଠିକି ଏଇଟା ତାର କନେକ୍ସନ ହେଇଛି ବୋଧେ କୂଅ ସାଙ୍ଗରେ। କୂଅକୁ ପାଣିଟା ଆସୁଛି ଦିଟା କୁଣ୍ଡ, ତିନିଟା କୁଣ୍ଡ ଅଛି। ଏଠି ଗୋଟେ ଅଛି, ତା ସାଇଡରେ ଗୋଟେ କୁଣ୍ଡ ଅଛି, ଆହୁରି ଗୋଟେ କୁଣ୍ଡ ଅଛି।
ହଁ।
ୱିଦାଉଟ୍ ହିଟରରେ।
ଓଡ଼ିଶାରେ ଏଇଟା ପ୍ରବଳ ତାତିଛି। ଦୀପୁ, ହାତ କଣ ହେଇଯିବ ସେ ପାଣି ତମର, ତମ ହାତ କଣ ହେଇଯିବ। ସେ ପାଣିଟା କେଡ଼େ ଜୋର ତାତିଛି।
ପେଟ
ଦେଖ ଖୁସି, ଦେଖ ଖୁସି, ଦେଖ ଏଠୁ କେମିତି ଧୂଆଁ ବାହାରୁଛି ଦେଖ।
ସେ ମୁଁ ସେଇଟା ଦେଖିବା ପାଇଁ।
ଏ ଜାଗାଟା ହିଁ ଉଷୁମ ଲାଗୁଛି ଠିଆ ହେଲା। ତମେ ଟିକେ ଗାଧେଇ ପଡୁନ ସେ ଗରମ ପାଣିରେ। ହଁ ହଁ, ତମେ ଟିକେ ସେ ଗରମ ପାଣିରେ ଗାଧେଇ ପଡୁନ, ତମର ଯଦି କ'ଣ ଚର୍ମ ରୋଗ ଥବ ଭଲ ହେଇଯିବ।
ଦେଖ, ସେ ଦିଅ ଦୋଳି ଖେଳିଲେଣି।
ଦେଖନ୍ତୁ, ମୋ ଝିଅକୁ ଦେଖନ୍ତୁ।
ଦୋଳି।
ଦେଖେଇ ଦେଖେଇ ଚାଲିଛି।
ମୁଁ ନିଜେ ଦେଖୁଛି।
ତ ଏଠି ଦେଖନ୍ତୁ, ମଉସା ଆଉ ଝିଆରୀର ଦୋଳି ଖେଳ ଚାଲିଛି। ବହୁତ ବଡ଼ ଏରିଆଟା, ଖାଲି ତ ଗଛ ମାନେ ପୁରା ଭରପୁର, ବହୁତ ବଡ଼ ବଡ଼ ଗଛ ସବୁ, ଆଉ ବହୁତ ବଢ଼ିଆ ବି ଲାଗୁଛି। ଯେଉଁମାନେ ଭୋଜି ଫୋଜି କରୁଥିବେ ବି ତାଙ୍କୁ ଆହୁରି ଭଲ ଲାଗୁଥିବ, ଟାଇମ୍ ସ୍ପେଣ୍ଡ ଟିକେ ବେଶୀ ଟାଇମ୍ ହେଇପାରୁଥିବ। ଆମେମାନେ ତ ଖାଲି ଆସିଥିଲୁ ଏମିତି ଟିକେ ବୁଲିକି ଯିବା ପାଇଁ। ତ ଯେହେତୁ ଦୋଳି ଲାଗିଛି, ଝିଅ ଆଉ ତା ମଉସା ଟିକେ ବସି ଦୋଳିରେ ଝୁଲୁଛନ୍ତି। ମୋ ଝିଅ ଭାରି ଟାୟାର୍ଡ଼ ଲାଗୁଛି, କାରଣ ଗାଡ଼ିରେ ଆମ ମା ଝିଅଙ୍କର ଟିକେ ବାନ୍ତି ବେମାରୀ ଅଛି। ତାର ତା ବାବା ବି ବସିପାରିଲେନି ଏଠି। ବର୍ତ୍ତମାନ ଆମେ ଫେରିଲୁ। ଦେଖନ୍ତୁ, ମୁଁ ପୁରା କ୍ୟାମେରାଟି ବୁଲଉଛି ଚାରିଆଡ଼କୁ। ଦେଖନ୍ତୁ କେତେ ବଡ଼ ଜାଗା, ଆଉ ସିନେରୀଟା ବି ବହୁତ ସୁନ୍ଦର ଲାଗୁଛି। ତ ବୁଲାବୁଲି ସରିଗଲା, ଏବେ ଆମେ ଚାଲିଲୁ। ଆଉ ତାପରେ ଦେଖିବା ରାସ୍ତାରେ ସବୁ କ'ଣ କ'ଣ ହେଉଛି, କ'ଣ କ'ଣ ଖାଉଛୁ ପିଉଛୁ, କ'ଣ କ'ଣ ମଜାମସ୍ତି କରିକି ଯାଉଛୁ। ଆପଣମାନେ ଆମ ସାଙ୍ଗେ ରୁହନ୍ତୁ, ଦେଖିବେ, ଜାଣିବେ। ଆଉ ମୁଁ ତ ପୁରା ଟାୟାର୍ଡ଼ ହେଇଯାଇଛି, ମାନେ ବୁଲି ବୁଲି, ମାନେ ମୋର ଗାଡ଼ିରେ ପୁରା ବାନ୍ତି, ବୁଲି ବୁଲି ପୁରା ଟାୟାର୍ଡ଼। ଏଠି ଆସି ମୁଁ ବସି ପଇଲିଣି। ତାପରେ ଅପେକ୍ଷା କରିଛି ସେମାନଙ୍କୁ ସବୁ। ସେମାନେ ସବୁ ଆସୁଛନ୍ତି, ହଲି ହଲି ଗୋଟି ଗୋଟିକି ଆସୁଛନ୍ତି। ଆଉ ଆସିଗଲେ ବାବୁମାନେ। ଝିଅ ମୋର ସେପଟେ ଆସୁଛି, ଦେଖନ୍ତୁ। ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଲେଖିବେ ଯେ ଜାଗାଟି ଆପଣମାନଙ୍କୁ କେମିତି ଲାଗିଲା। ଆଉ ଖାସ୍ କରି ମାନେ ଆମେ ଯେଉଁ ଆସିଥିଲେ ଦେଖିବା ପାଇଁ ତପ୍ତପାଣି, ଏ ଯେଉଁ କୂଅଟି ଭିତରେ ପାଣିଟି ଗପ ଗପ ହେଇ ଫୁଟୁଛି, ଆକ୍ଚୁଆଲି ସେଇଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣେଇବେ। ମୋତେ ବହୁତ ଭଲ ଲାଗିଲା।
ଖାଇଦେଲେ ବେଶୀ
ତ ବର୍ତ୍ତମାନ ଆମେ ଚାଲି ଆସିଲୁ ବାହାରକୁ। ଏଠି ଟିକେ ପିଆଯିବ ଆଖୁ ରସ। ଆଉ ଦେଖନ୍ତୁ, ଖରା ବି ଜୋରେ ସେଦିନ ହେଉଥିଲା।
ଏଇଟା ଦେଖାଗଲା, କହିଲେ ଆଇସ୍କ୍ରିମ୍ ତାଠୁ ଗଲା ଖାଇଦେବି ଆଟଲିଷ୍ଟ।
ତ ଆଖୁ ରସ ପିଇ ସାରିଲା ପରେ ଝିଅ ମୋର ଦୌଡ଼ିଲା ଆଇସ୍କ୍ରିମ୍ ପାଖକୁ। ଛୁଆମାନଙ୍କର ତ ଜାଣିଥିବେ, ଆଇସ୍କ୍ରିମ୍ ହେଉଛି ପୁରା ଫେଭରାଇଟ୍। କହିବାକୁ ଗଲେ ଯେଉଁଠି ଗଲେ ଆଇସ୍କ୍ରିମ୍ ଗୋଟେ ଦରକାର। ତ ଆଇସ୍କ୍ରିମ୍ ଥଣ୍ଡା ହେଇଛି, ତଥାପି ଆଇସ୍କ୍ରିମ୍ ଖିଆ ଚାଲିଛି ଆଉ।
ଇଣ୍ଡିଆନ୍। ଅମୁଲ ନାହିଁ, କିନ୍ତୁ ଅମୁଲ ଇଏ ମରା ହେଇଛି ଉପରେ। ଏଇଟା ତମର କଣ?
ଏଇଟା କୋଉ ଲୋକାଲ? ଭଲ ତ।
ତ ବର୍ତ୍ତମାନ ଫାଇନାଲି ଆମେ ଆସିଗଲୁ ଘରକୁ, ରିଟର୍ନ ମାରିଲୁ। ତ ବାଟରେ କୋଉଠି ଟିକେ ଖାଇବୁ, କାରଣ ଭୋକ ବି ଜୋରେ ହେଲାଣି। ଆଉ ଆଜି ବି ସେମିତିରେ ବି ମାନେ ଭେଜ୍ ହିଁ ଖିଆ ହେବ, ସାଧା ହିଁ ଖିଆ ହେବ, ଯାହା ଖିଆ ହେବ।
ଆଉ ଦେଖନ୍ତୁ, ଆସି ପହଞ୍ଚିଗଲୁ ଗୋଟେ ହୋଟେଲରେ। ଆଉ ଭୋକ ପୁରା ପ୍ରବଳ ଜୋରେ, ଆଉ ମୁଁ ତ ବାନ୍ତି କରି କରି ମାନେ ମୋର ମାନେ ଏତେ ବାନ୍ତି ହେଇଛି ଯେ ମୋ ପେଟରେ ଆଉ କିଛି ନାହିଁ, ପୁରା ଜୋରେ ଭୋକ। ହଜବେଣ୍ଡ ଆଗରୁ ଆସି ବସି ପଡ଼ିଛନ୍ତି। ଆଉ ଚାଲନ୍ତୁ, ଖାଇବା ଅର୍ଡ଼ର ହେଲା, ଖାଇ ପିଇ ଦେବା, ତାପରେ ଘରକୁ ଯିବା ଖାଇ ପିଇ ସାରି। ଆକ୍ଚୁଆଲି ଖାଇବାଟା ବହୁତ ଟେଷ୍ଟି ଥିଲା ଆଉ ବହୁତ ଭଲ ବି ଲାଗିଲା, ମାନେ ଶାନ୍ତି ଲାଗିଲା ବି ଖାଇବାକୁ। ମାନେ ସାଧାରେ ଆମେ ଯାହାଟା ବି ଖାଇଲୁ ବହୁତ ଟେଷ୍ଟି ଥିଲା, ଆଉ ବିରିୟାନୀଟା ବହୁତ ଟେଷ୍ଟି ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଖୁସିରେ ପୁରା ଖାଇ ପିଇ ଘରକୁ ଫେରିଲୁ। ବହୁତ ମଜା ମସ୍ତି ହେଲା, ମାନେ ବହୁତ ଦିନଟି ବହୁତ ଭଲରେ ବି କଟିଲା। ଜାଗାଟି ବହୁତ ସୁନ୍ଦର ଲାଗିଲା।
ଭଲ ଲାଗୁଛି ଖୁସି?
ଆଉ ଆପଣମାନେ ବି ଏମିତି ଯଦି କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ, କମେଣ୍ଟ ବକ୍ସରେ ବି ନିଶ୍ଚିନ୍ତ ଜଣେଇବେ କେଉଁ କେଉଁ ଜାଗା। ଏଇ ତ ଶୀତ ଦିନେ ତ ସବୁ ପିକନିକ୍, ଆଉ ଯେତେ ପିକନିକ୍ ସବୁ ଶୀତ ଦିନେ ହିଁ ସମସ୍ତେ ଯାଆନ୍ତି ବୁଲିବା ପାଇଁ। ତେବେ ବର୍ତ୍ତମାନ ଖାଇବା ପିଇବା ସରିଲା ପରେ ପଳେଇ ଆସିଲେ ମିଠା ପାଖକୁ, କାରଣ ମିଠାଟି ବହୁତ ପସନ୍ଦ ଝିଅର ବି, ତା ବାବାର ବି, ଆଉ ତା ମଉସାର ବି ବହୁତ ପସନ୍ଦ। ଆଉ ସମସ୍ତେ ଖାଇଲୁ ମିଠା ଟିକେ ଟିକେ, ତାପରେ ଘରକୁ ଫେରିଲୁ। ଏ ବର୍ଷ ବହୁତ ବୁଲାବୁଲି ହେଇଗଲା। ଆପଣମାନେ ଦେଖିଥିବେ, ଆମେ ଫ୍ୟାମିଲି ପିକନିକ୍ ବି ଯାଇଥିଲୁ। ତାପରେ ମୋ ଭଉଣୀଙ୍କ ହଜବେଣ୍ଡ ଯେତେବେଳେ ଆସିଲେ, ତାପରେ ଆମେ ଏଠି ଗୋଟେ ଆସିଲୁ ବୁଲିବା ପାଇଁ। ତ ବର୍ତ୍ତମାନ ଚାଲିଲୁ ଘରକୁ। ବାଟରେ ଟିକେ କାମ ଅଛି ହଜବେଣ୍ଡଙ୍କର, ତ ସେ 5-10 ମିନିଟ୍ର କାମ ଅଛି। ସେଠି କାମ ସାରିଦେଲା ପରେ ଆମେ ଫାଇନାଲି ଘରେ ଯାଇ ପହଞ୍ଚିଯିବୁ। ଆଉ କ'ଣ କହିବି, ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଆଜିର ଦିନଟି ଆପଣମାନଙ୍କ ବହୁତ ଶୁଭମୟ ହଉ। ରହିଲି, ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ବାଏ ବାଏ।